ବାତ୍ୟା ଦାନା ପ୍ରଭାବରେ ଆସିନାହିଁ ପବନ, ତଥାପି ବି ଭାଙ୍ଗି ପଡ଼ିଲାଣି ବହୁ ବର୍ଷର ବିଶାଳ ଗଛ। ତେଣୁ ଲୋକମାନେ ଆଶଙ୍କା କଲେଣି ଯେ ଯଦି ବାତ୍ୟାର ପବନ ଆସେ, ତାହେଲେ ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ଉପୁଡ଼ି ପଡ଼ି ମାଟିରେ ଲୁଟିବ। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବୃନ୍ଦାବନପୁର ଗ୍ରାମର ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଥିବା ଠାକୁରାଣୀଙ୍କ ବହୁ ବର୍ଷର ପୁରୁଣା ବଉଳ ଗଛଟି ଗତକାଲି ରାତିରେ ଭାଙ୍ଗି ପଡ଼ିଛି, ଯାହାଫଳରେ ଦରଡ଼ାରୁ ସାର୍ଥା ମୁଖ୍ୟ ରାସ୍ତା ଉପରେ ଗଛଟି ପଡ଼ି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହା ଦେଖି ଗ୍ରାମବାସୀମାନେ ବସ୍ତା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ କାଟି ରାସ୍ତା ଉପରୁ ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।